Happy Wednesday. ତ ମାଲବିକା ଆଜି ବହୁତ ହି ସ୍ପିଡ଼ରେ କାମ କରୁଛନ୍ତି ଆଉ ପିଆଜ ବି କଟା ଚାଲିଛି। ଆଜି ତ କିଛି ପକ୍କା କିଛି ଗୋଟେ ସ୍ପେଶାଲ୍ ଅଛି। ଆଉ ତ ଦେଖାଯାଉ କ'ଣ ସ୍ପେଶାଲ୍, କ'ଣ ଚାଲିଛି, ଏତେ ସ୍ପିଡ଼ରେ କାମ। ତ ଆଜି ତ କିଛି ଗୋଟେ ସ୍ପେଶାଲ୍ ଅଛି। ଆଉ ଭଲ ଖାଇବା ନଥିଲେ ମାଲବିକା ଏତେ ସ୍ପିଡ଼ରେ କାମ କରନ୍ତିନି। ତ ମୁଁ ବହୁତ ହି ସ୍ପିଡ଼ରେ ଅଛି ଆଉ ସ୍ପିଡ଼ରେ କାମ ଚଲେଇଛି। ତ ଆଜି ବୁଧବାର ଆଉ ହାପି ୱେଡ଼ନେସଡେ। ଆପଣ ସମସ୍ତଙ୍କର ଆଜି କ'ଣ କ'ଣ ଆଇଟମ୍ ହେଇଛି, ପକ୍କା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏବେ ଟମାଟୋ ବି କ'ଣ କଟା ହେଲାଣି। ତ ଚାଲନ୍ତୁ ଦେଖିବା କ'ଣ ସ୍ପେଶାଲ୍ ଆଜି ହେଉଛି କିଚେନରେ।
ବ୍ଲଗ୍ ମାଲବିକାକୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜି ହେଉଛି ବୁଧବାର। ତ ଆଜିର ଟିଫିନ୍ ବି ଅଲରେଡ଼ି ଫିନିଶ୍ ହେଇଯାଇଛି। ତ ଆପଣଙ୍କୁ ମୁଁ ଏବେ ଶୋ କରିବି ଟିଫିନ୍ଟା। ତ ତାର ଭିଡ଼ିଓ ମୁଁ କରିପାରିଲିନି, ତ ଖାଇବାରେ ବ୍ୟସ୍ତ ଥିଲି। ଆଜି ସକାଳୁ ମୋତେ ବହୁତ ହି ଭୋକ ଲାଗୁଥିଲା। ତ ଆଜି ବୁଧବାରରେ ମୋତେ ଟିକେ ଇଚ୍ଛା ହେଲା ଟିକେ ମେକଅପ୍ ନେଇଯିବାକୁ, ଟିକେ ଲାଇନର୍, ବିନ୍ଦି, ଲିପଷ୍ଟିକ୍। ଏଇଟା ହେଉଛି ମୋ ମେକଅପ୍। ଫେସ୍ରେ କିଛି ବି ନାହିଁ, ୱିଦାଉଟ୍ କ୍ରିମ୍। ଦେନ୍ ଆଜି ଗୋଟେ ଇଚ୍ଛା ହେଲା ଡାର୍କ କଲର୍ ଡ୍ରେସ୍ ପିନ୍ଧିବା ପାଇଁ, ତ ଆଜି ମୁଁ ସେଇ ଡ୍ରେସ୍ଟାକୁ ୱେର୍ କରିଛି। ତ ଆଜି ଲଞ୍ଚରେ କ'ଣ ପ୍ରିପେୟାର ହେଉଛି, ଚାଲନ୍ତୁ ଦେଖିବା।
ସକାଳର ଟିଫିନ୍ ଇଡ଼ଲି, ବରା, ପୁରୀ। କିଏ ଖାଇବ ଆସନ୍ତୁ ଜଲ୍ଦି ଜଲ୍ଦି। ଆମ ଟିଫିନ୍ ଫିନିଶ୍ ହେଇଯାଇଛି।
ପ୍ରଥମେ ମୁଁ ଚିନି ଟିକେ ଆଡ଼୍ କରିଦେଲି ଯେ, ତ ଚିନିଟା ଟିକେ ରେଡ଼ିସ୍ ହେଇଗଲେ ଏଥିରେ ମୁଁ ପିଆଜ ଆଡ଼୍ କରିବି, କଟା ପିଆଜ। ଚିନିଟା ତ ରେଡ଼ି ହେଇ ଆସିଲାଣି। ଏଥିରେ କଟା ପିଆଜଟା ଆଡ଼୍ କରୁଛି। ଏଇଥିରେ ମୁଁ ବର୍ତ୍ତମାନ ମସଲା ବି ଆଡ଼୍ କରିଦେଲି, ଅଦା ରସୁଣ ପେଷ୍ଟ ଯେଉଁଟା ବନେଇଥିଲି। ତାକୁ ଭଲ ଭାବରେ କଷିଦେବା। ଆକ୍ଚୁଆଲି ମଝିରେ ମଝିରେ ଟିକେ ନ କଷିଲେ ମେ ବି ତଳୁ ଲାଗିଯାଏ। ତ ମୁଁ ମିଡ଼ିଲ୍ ପାର୍ଟରେ ଟିକେ ଥରେ କଷିଦେଲି, ବାରେଇଦେବା। ଦେଖନ୍ତୁ, ଏବେ ମସଲାଟି ପୁରା କଷି ହେଇଛି। ଦେଖନ୍ତୁ, ପୁରା ସମସ୍ତେ ସମସ୍ତଙ୍କୁ ଛାଡ଼ି ଛାଡ଼ିକି ରହୁଛନ୍ତି। ମସଲାଟି ପୁରା କଷି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେବା ଚିକେନ୍। ଆଉ ମୁଁ ସେମ୍ ଟାଇମ୍ରେ ଆଳୁ ବି ଆଡ଼୍ କରିଦିଏ। ତାକୁ ଭଲ ରୂପେ ମସଲା ସହିତ ଆକୁ ପୁରା ଗୋଳେଇ ଦେବା। ଦେଖନ୍ତୁ, ଚିକେନଟା କଷା ଚାଲିଛି। ମୁଁ ତ ପ୍ରାୟତଃ କୁକର୍ରେ ହିଁ କଷିକି କରିଦିଏ, ବଟ୍ ମୁଁ ଆଜି ଭାବିଛି କି କଡ଼େଇରେ ହିଁ ପ୍ରିପେୟାର କରିବି। ଆଜି ଟାଇମ୍ ବି ସଫିସିଏଣ୍ଟ ଅଛି। ଦେଖନ୍ତୁ, ଚିକେନଟା ପକାଇଲା ପରେ ଚିକେନରୁ ବି ଟିକେ ପାଣି ବାହାରେ। ସେଇଟା ଭଲ କରି କଷି ହେଇ ଆସିଲା ପରେ ହିଁ ଆପଣ ସେଥିରେ ପାଣି ଦେବେ, କିମ୍ବା ଯଦି ଆପଣଙ୍କ କଷିକି ଖାଇବା ପାଇଁ ଚାହୁଁଛନ୍ତି, କଷିକି ଖାଆନ୍ତୁ। ଦେଖନ୍ତୁ, ପାଣି କେତେ ସାରା ପାଣି ବାହାରିଛି। ସେ ପାଣିଟା ମରିଲେ ହିଁ ଯାଇକି ଚିକେନର ଟେଷ୍ଟ ଆସିବ। ତ ସେତିକି ପର୍ଯ୍ୟନ୍ତ ପେସେନ୍ସ ରଖି ଆପଣଙ୍କୁ କଷିବା ପାଇଁ ପଡ଼ିବ। ଚିକେନରୁ ଏବେ ଆସିଲି ଟିକେ ବେଡ଼୍କୁ। ବେଡ଼୍ରେ ଟିକେ ଫ୍ୟାନ୍ ଲଗେଇକି ଟିକେ ବସିଯିବି। ତ କେତେ ଗରମ ହେଉଛି। ହଉ, ଯାହା ବି ହଉ, କଷ୍ଟ ହଉ, କରିବାକୁ ତ ପଡ଼ିବ। ଗରମ ହଉ ପଛେ ତାକୁ ଯଥାସମ୍ଭବ ପରିଶ୍ରମ କରିକି ଆମେ କରୁଛୁ। ତ ଚାଲନ୍ତୁ ଦେଖିବା ଚିକେନ କ'ଣ ହେଲା। ରେଷ୍ଟ ବି ହେଇଗଲା।
ଚିକେନର ପାଣିଟା ପୁରା ମରିଯାଇଛି। ଦେଖନ୍ତୁ, ଭଲ ରୂପେ କଷି ବି ହେଇଗଲା। ଏବେ ମୁଁ ଉଷୁମ ପାଣି କରିକି ରଖିଛି, ଏବେ ଏଥିରେ ଆଡ଼୍ କରିଦେବି, କାରଣ ମୋତେ ତରକାରୀ କରିବାର ଅଛି। ଭଲ କରି କଡ଼େଇ ଚାରିପଟେ ଯେଉଁ ଲାଗିଛି ମସଲା, ତାକୁ ଭଲ କରି କ୍ଲିନ୍ କରିଦେଲି। ଟିକେ ଘୋଡ଼େଇ ଦେବା। ଚିକେନ ରେଡ଼ି। ଦେଖନ୍ତୁ, ଚିକେନ ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇଦେଲି। ଏବେ ତାକୁ ବାସ୍ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତାକି ତାର ଯେଉଁ ବାସ୍ନା ଥିବ, ଆମେ ଯେଉଁ ଧନିଆ ପତ୍ର ଆଉ ଚିକେନ ମସଲା ଗୁଣ୍ଡଟା ଯେଉଁ ଆଡ଼୍ କଲେ, ତାର ଯେଉଁ ସ୍ମେଲ୍ଟା ଥିବ, ସେଇଟା ତା ଭିତରେ ହିଁ ରହିଯିବ। ତ ଏବେ ତ ଟାଇମ୍ ହେଇଛି 12:30, ତ ଆମ ଲଞ୍ଚ ଟାଇମ୍ ଏବେ ହେଇନି। ଆଉ ସାଲାଡ଼ ଟିକେ ପ୍ରିପେୟାର କରିବି ବସ୍, ସେତେବେଳେ ହିଁ ଗୋଟେ ବେଳେ ତାକୁ କାଟିକି ପ୍ରିପେୟାର କରିଦେବି, ତାପରେ ଲଞ୍ଚ ବକ୍ସ ବଢ଼ା ହେଇଯିବ। ଓକେ, ବାଏ। ଆଉ ଆପଣ କେମିତି ଚିକେନ ତରକାରୀ ବନାଉଛନ୍ତି, ସେଇଟା ବି ମୋତେ ଜଣାନ୍ତୁ। ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପ୍ଲିଜ୍ ନୋଟିଫିକେସନ୍ର ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ତାକି ମୁଁ ଯାହା ବି ଆପଣଙ୍କୁ ସେଣ୍ଡ କରିବି ସେଇଟା ଆପଣ ଖୋଲିକିନା ଦେଖିପାରିବେ। ଦେନ୍ ନୋଟିଫିକେସନ୍ଟା ଯେତେବେଳେ ଆପଣଙ୍କୁ ଯାଉଛି, ପ୍ଲିଜ୍ କ୍ଲିକ୍ କରିକି ତାକୁ ଦେଖିନିଅନ୍ତୁ। Okay, bye, take care.